ରାଜ୍ୟସଭା ସାଂସଦ ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଆଜି ବିଜେଡିରୁ ଦେଇଛନ୍ତି ଇସ୍ତଫା। ଦଳ କହିଲା ପଡ଼ିବନି ପ୍ରଭାବ। ବଦଳିଲେ ଆଇପିଏସ୍ ଦୟାଲ ଗଙ୍ଗୱାର। ଏଡିଜିପି କମ୍ୟୁନିକେସନ ପଦରୁ ହଟିଲେ, ଗୃହ ବିଭାଗର ଓଏସଡି ଭାବରେ ନିଯୁକ୍ତ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବିବାଦୀୟ ହୋଇଥିଲେ। କିଏ ହେବେ ନୂଆ ମନ୍ତ୍ରୀ? ଦିଲ୍ଲୀରେ ପ୍ରସ୍ତୁତି। ଓଡ଼ିଶା ବିଜେପିରେ ହଲଚଲ। ସସ୍ପେନ୍ସ ବଢ଼ାଇଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋରସୋର। ଆସନ୍ତା ମାସରେ 2 ବର୍ଷ ପୂରଣ କରିବାକୁ ଯାଉଛି ମୋହନ ସରକାର। ରାୟଗଡ଼ା ନିଖିଲ ହଡ଼ପା ହତ୍ୟା ମାମଲାରେ ପୋଲିସକୁ ସଫଳତା। ଫେରାର ଥିବା 4 ମୁଖ୍ୟ ଷଡ଼ଯନ୍ତ୍ରକାରୀ କର୍ଣ୍ଣାଟକରୁ ଗିରଫ। ଗତ 9 ତାରିଖରେ ଇନ୍ଦିରାନଗରରେ ନିଖିଲକୁ ଗୁଳି କରି କରାଯାଇଥିଲା ହତ୍ୟା। ଏବଂ ତାଜମହଲ ବୁଲି ଦେଖିଲେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ପତ୍ନୀ ଜିନେଟ୍ ଡି ରୁବିଓଙ୍କ ସହ ଆଗ୍ରା ଗସ୍ତ କରି ମୋଗଲ ସାମ୍ରାଜ୍ୟର କୀର୍ତ୍ତିରାଜିର ସୌନ୍ଦର୍ଯ୍ୟକୁ ଦେଖିଲେ। ସାଙ୍ଗରେ ଥିଲେ ଆମେରିକା ରାଷ୍ଟ୍ରଦୂତ।